ମହାରାଜ, ସବୁ କିଛି କୁଶଳ। କାହିଁକି ନା ଯେ ପର୍ଯ୍ୟନ୍ତ ସେନା ଦକ୍ଷ ଚାରୁଣ ଆପଣ ନିକଟରେ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ କେଶ ଘାସ ସ୍ପର୍ଶ କରିବା ପାଇଁ ଷୋଳ ବୈକୁଣ୍ଠପତି ଯଦି ଆସନ୍ତି ମର୍ତ୍ତ୍ୟକୁ, ତଥାପି ନିସ୍ତାର ନ ପାଇବେ ମୋହର ହସ୍ତ। ମନୁ ଚିନ୍ତା ଛଡ଼ା ଭୋଜବଂଶ ବୀର ଯିବି ମୁଁ ଗୋପନ ଘରକୁ। ମନୁ ଚିନ୍ତା ଛଡ଼ା ଭୋଜବଂଶ ବୀର ଯିବି ମୁଁ ଗୋପନ ଘରକୁ। ମେଣ୍ଢା ପ୍ରାଣ ମୁଣ୍ଡରେ ଛିଣ୍ଡାଇବି, ବଧିବି ରାମକୃଷ୍ଣଙ୍କୁ ଗୋପାଳ ରକ୍ତ ଧାରେ, ବୁହାଇବି ନଦୀ ଗୋପପୁରେ ଗୋପାଳ। ତୃଣାସୁର ସଙ୍ଗେ ମିଳିତ ବାହିନୀ ଅଭିଯାନ ମୋର ଛୁଟାଇବି। ତୃଣାସୁର ସଙ୍ଗେ ମିଳିତ ବାହିନୀ ଅଭିଯାନ ମୋର ଛୁଟାଇବି। ନନ୍ଦ ମହାକୁଳ କୂଳ ଦୀପରେ ସବୁଦିନ ପାଇଁ ତୁଟାଇବି। ତାଙ୍କ ମୁଣ୍ଡକୁ କାଟି ତୁମ ପାଦ ତଳେ ଦେବି ବେଟିଏ, ତାଙ୍କ ମୁଣ୍ଡକୁ କାଟି। ଅକଣ୍ଟକ ରାଜ୍ୟେ ନିଷ୍କଣ୍ଟକ ହୋଇ କରୁଥିବ ତୁମେ ସନ୍ତରଣ। ଅକଣ୍ଟକ ରାଜ୍ୟେ ନିଷ୍କଣ୍ଟକ ହୋଇ କରୁଥିବ ତୁମେ ସନ୍ତରଣ। ମରଣକୁ ଜିଣି ରହିବ ନିଶ୍ଚିନ୍ତ, ଭୟ କରୁଥିଲେ ଜନ୍ତୁରାଣ ଭାସେ ବିଜୟ ଗିରା। ପ୍ରତିଜ୍ଞା ବଚନ ଅଟେ ମୋର, ଭାସେ ବିଜୟ ଗିରା। ହେ ଭୋଜ ବଂଶବୀର ସମ୍ରାଟ ମହାମଲ, ମନରୁ ସବୁ ଚିନ୍ତା ପରିତ୍ୟାଗ କରି ନିଶ୍ଚିନ୍ତରେ ରୁହ ମଥୁରା କଟକେ। କଟକେ ଯାଇ ଗୋପପୁରେ ରାମ କୃଷ୍ଣ କଟା ମୁଣ୍ଡ ଭେଟି ଦେବି ଆଣି।
ତୁମ୍ଭେ ଯିବା କିଛି ନାହିଁ ଆବଶ୍ୟକ। ପତ୍ର ଦେଇ ପଠାଇବ ଚାଣୂର ନିକଟେ।
ମହାରାଜ,
ନିଶ୍ଚୟ ପତ୍ର ପଢି ଚାଣୂର ତାହାର କରିବ ପ୍ରତିକାର।
ଦିନେ ବାନ୍ଧିବ।
ମୋହର ଆଦେଶ ମାନିଅ।
ଆଜ୍ଞା।
ଏଇ ମୁହୂର୍ତ୍ତରେ ଯିବ ତୃଣାସୁରର ନିକଟେ ଆଉ କହିଦେବ ସେଇ ତୃଣାସୁରକୁ, ମଥୁରାଧିପତି ମହାରାଜା କଂସ ନିଶ୍ଚୟ ସାକ୍ଷାତ କରାଇବ ମୋହର ନିକଟ। ଠିକ ଅଛି ଦୂତ? ଆରେ ଯାଅ ଯାଅ ଦୂତ, ଯାଅ ରେ ତୁରିତ, ମାନି ମୋହର ବଚନ। ଯାଅ ଆଉ ବିଳମ୍ବ ତୁହି ନ କର, ମାନ ମୋହର ଗିର। ଦୂତ, ଆଉ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଅ ତୃଣାର ନିକଟେ। କହିଦେବୁ ତୃଣାସୁରକୁ ଆସି ଭେଟ କରାଇବ ମୋହର ଛାମୁ।
ଆଜ୍ଞା। ପତ୍ର ଖଣ୍ଡେ ଲେଖି ଦିଅନ୍ତୁ।
ଠିକ ଅଛି,
ଆଜ୍ଞା।
ନିଶ୍ଚୟ ପତ୍ର ଲେଖିଦେବି। ନିଅ ନିଅ ଏଇ ତ୍ୱରିତ ପତ୍ର, ଅବିଳମ୍ବେ ଯାଇ ସେଇ ତୃଣାସୁରକୁ ସାକ୍ଷାତ କର।
ଆଜ୍ଞା।
ସେ ଆସିବ ମୋହର ନିକଟେ।
ଆଜ୍ଞା।
ନିଶ୍ଚୟ ନିଶ୍ଚୟ ମରିବ ଏହିବାର ସେଇ କୃଷ୍ଣ ବଳରାମ।
ହଁ ଆଜ୍ଞା। ହଁ ଆଜ୍ଞା।
ଏକ ଉପାୟ କରିଅଛି ଚିନ୍ତା।
ହଁ ଆଜ୍ଞା।
ଯାଅ, ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଅ ତୁମାର ନିକଟେ।
ହଁ ଆଜ୍ଞା।
ଆଉ ବିଳମ୍ବ ନ କରି ସେମାନଙ୍କର ମାନବକୁ କରିବା ଅପେକ୍ଷା, କାରଣ ମୁଁ ହେଉଛି ପ୍ରବଳ ପ୍ରତାପ ମହାରାଜା କଂସ।
ଆଜ୍ଞା, କଂସ କେଡ଼େ ରାଗି ନା ମରିବୁ କଂସ। ତୋତେ ଆସିଲାଣି ଡାକରା, ସେ ଗୋପରେ ବଢୁଛି କଳା କହ୍ନାଇ, ତୁ ମରିବୁ କଂସ, ମରିବୁ। ଆଜ୍ଞା, କଣ କରିବା? ରଜା ଘରେ ତ ଚାକିରି କରିଛି ଆଜ୍ଞା, ଚିଠା ତ ଦେଲାଣି ଆଜ୍ଞା, ଯିବାକୁ ବାଧ୍ୟ। ହଉ, ମୁଁ କେମିତି ଏଠି ପତ୍ର ଦେଇକି ଆଜ୍ଞା ଖସିକି ପଳେଇବି। ହଉ ଆଜ୍ଞା, ସାରିଲା ସାରିଲା ରେ ମତେ ରଜାଙ୍କ ଚାକିରି ମତେ ସାରିଲା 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 ରେ ମତେ ସାରିଲା ସାରିଲା ରେ ମତେ ରଜାଙ୍କ ଚାକିରି ମତେ ସାରିଲା ସାରିଲା ସାରିଲା। ଆଜ୍ଞା, ନ ପାରିଲେ ଆଦେଶ ତାର ମୁଣ୍ଡ କାଟ ହେବ ମୋହର। ନ ପାରିଲେ ଆଦେଶ ତାର ମୁଣ୍ଡ କାଟ ହେବ ମୋହର। ନୂଆ କରି ଏବେ ବାହାନୁ ହଉଛି ଘର ପାନି ବାଟ ଯାଇ ରହିଲା।
ଆଜ୍ଞା, ସବୁଠାରୁ ବଡ଼ ଭାରି ତାର କଥା ଶୁଣି ଶୁଣି ଦେହ ପଥର ହେଲା। ଦିନ ରାତି ରାଜା ଦୁଆରେ ଖଟି ଖଟି ଦିନ ନ ସରେ। ଏଇ ଦିନ ରାତି ରାଜା ଦୁଆରେ ଖଟି ଖଟି ଦିନ ନ ସରେ। ଭଲ କରି ମୁଠେ ପେଟକୁ ନ ମିଳେ ଆଜ୍ଞା, ଭଲ କରି ମୁଠେ ପେଟକୁ ନ ମିଳେ, ବିଜୟ ଭାବନା ସତ ହୋଇଲା। ଆଜ୍ଞା, ଯାଉଛି, ଯିବି ଆଉ ସୁନାସୁରା ପାଖକୁ ଯିବି। ଆଜ୍ଞା, ସେ ଯଦି ଭଲ କଥା ଭଲ ମାନିଗଲା ତ ମାନିଗଲା, ନହେଲେ ଆସିକି ଆଜ୍ଞା ମୋ ବେକକୁ ତ କାଟିଦବ। ଆଉ ହଉ, ସେ ମାରୁ କି ହାଣୁ କି କଣ କରୁଛି କରୁ, ଯିବାକୁ ବାଧ୍ୟ, ରାଜା ଘର ଚାକିରି କରିଛି। ଆଉ ହଉ ଆଜ୍ଞା, ଯାଉଛି ଆଉ।
ହଁ।